ବର୍ତ୍ତମାନର ବଡ଼ ଖବର, ଗେମଚେଞ୍ଜର ଓ ପୁଷ୍ପା ୨ ନିର୍ମାତାଙ୍କ ଠିକଣାରେ ଆୟକରର ଚଢ଼ାଉ। ତେଲୁଗୁ ଚଳଚ୍ଚିତ୍ର ଶିଳ୍ପର ଅନେକ ବଡ଼ ନିର୍ମାତାମାନଙ୍କ ଘର ଏବଂ କାର୍ଯ୍ୟାଳୟରେ ମଙ୍ଗଳବାର ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏହି ତାଲିକାରେ ଗେମଚେଞ୍ଜର ଓ ପୁଷ୍ପା ୨ ନିର୍ମାତାଙ୍କ ନାମ ମଧ୍ୟ ସାମିଲ ଅଛି। ଟିକସ ଫାଙ୍କିବା ଅଭିଯୋଗରେ ଏହି ଚଢ଼ାଉ ହୋଇଅଛି। ନିକଟରେ ସଂକ୍ରାନ୍ତିରେ ନିର୍ମାତା ଦିଲ୍ ରାଜୁଙ୍କ ପ୍ରଡକ୍ସନରେ ନିର୍ମିତ ଦୁଇଟି ବଡ଼ ଫିଲ୍ମ ଗେମଚେଞ୍ଜର ଓ ସଂକ୍ରାନ୍ତିକି ବସ୍ତୁନମ ମୁକ୍ତିଲାଭ କରିଥିଲା। ସେ ବର୍ତ୍ତମାନ ତେଲେଙ୍ଗାନା ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ ଅଛନ୍ତି। ଆୟକର ବିଭାଗର ଚଢ଼ାଉ ଦିଲ୍ ରାଜୁଙ୍କ ସହ ତାଙ୍କ ବ୍ୟବସାୟିକ ସହଯୋଗୀ ତଥା ନିର୍ମାତା ଶିରୀଷଙ୍କ ଘର ଓ ତାଙ୍କ ଝିଅ ହଂସିତା ରେଡ୍ଡୀଙ୍କ ଘର ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଛି। ଏହା ବ୍ୟତୀତ ପୁଷ୍ପା ୨ ନିର୍ମାଣ କରିଥିବା ମୈତ୍ରୀ ମୁଭି ମେକର୍ସଙ୍କ ଠିକଣାରେ ମଧ୍ୟ ତଲାସି ଜାରି ରହିଅଛି। ଏହି ପ୍ରଡକ୍ସନ ହାଉସର ନିର୍ମାତା ନବୀନ ୟେର୍ନେନି ଏବଂ ୟାଲାମାନଚିଲି ରବିଶଙ୍କରଙ୍କ ଏବଂ ତାଙ୍କ ସିଇଓ ଚେରିଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଛି। Bureau report, OD 24 fast news.